ଏଥର ଭୋଟ ଦେବା ହେଲା ସହଜ। ଭୋଟ ଦେବା ପାଇଁ ଯିବାକୁ ଲୋକଙ୍କୁ କରିବାକୁ ପଡ଼ିବନି ଅଧିକ କଷ୍ଟ। ଭୋଟରମାନଙ୍କୁ ମାଗଣାରେ ଯାତ୍ରା ସେବା ଯୋଗାଇ ଦେବ ରାପିଡୋ। ଯେଉଁମାନେ ଭୋଟ ଦେବାକୁ ଆସିବେ, ସେମାନଙ୍କୁ ଭୋଟ କେନ୍ଦ୍ରକୁ ମାଗଣାରେ ନେଇଯିବ ରାପିଡୋ ସର୍ଭିସ, ଯେଉଁଥିରେ ଲୋକେ ରାପିଡୋ କାର, ଅଟୋ ଓ ବାଇକ୍ ବ୍ୟବହାର କରି ଭୋଟ ଦେବାକୁ ଯାଇପାରିବେ। ମେ 13 ତାରିଖରେ ହାଇଦ୍ରାବାଦରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ହାଇଦ୍ରାବାଦ ସହ କରିମଗଞ୍ଜ, ଖାମ୍ମମ ଓ ୱାରାଙ୍ଗଲରେ କମ୍ପାନୀ ଏହି ସେବା ଯୋଗାଇ ଦେବ ବୋଲି ଘୋଷଣା କରିଛି। ଏଥିପାଇଁ ରାପିଡୋ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ସହ ମିଶି ଭୋଟ ଦେବାକୁ ଲୋକଙ୍କୁ ଉତ୍ସାହିତ କରିବ। ଏହା ସହିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୁଖ୍ୟ ନିର୍ବାଚନ ଅଧିକାରୀ ବିକାଶ ରାଜଙ୍କ ଉପସ୍ଥିତିରେ ରାପିଡୋ ଭୋଟର ଜାଗ୍ରତ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିବ। ତେବେ ମାଗଣା ଯାତ୍ରା କରିବାକୁ ହେଲେ ଭୋଟରଙ୍କୁ ଭୋଟ ନାଉ କୋଡ୍ ବ୍ୟବହାର କରିବାକୁ ପଡ଼ିବ। ବାଇକ୍, କ୍ୟାବ୍ ବୁକ୍ କଲେ ଯାତ୍ରୀ ଏହି କୋଡ୍ ବୁକ୍ କରି ମାଗଣାରେ ଭୋଟ ଦେବା ପାଇଁ ଯାଇପାରିବେ। କେବଳ ହାଇଦ୍ରାବାଦ ନୁହେଁ, 100ଟି ସହରରେ ରାପିଡୋ ଏହି ସେବା ଯୋଗାଇ ଦେଉଛି। ଏଥିପାଇଁ କମ୍ପାନୀ 10 ଲକ୍ଷ କ୍ୟାପ୍ଟେନ୍ ନିୟୋଜିତ କରିଛି। ରାପିଡୋ ସହ ପ୍ରତିଷ୍ଠାତା ପାଭନ ଗୁଣ୍ଡୁପାଲି କହିଛନ୍ତି ଯେ ହାଇଦ୍ରାବାଦ, କରିମନଗର, ଖାମ୍ମମ ଏବଂ ୱାରାଙ୍ଗଲର ପ୍ରତ୍ୟେକ ଭୋଟର ଭାରତୀୟ ସାଧାରଣ ନିର୍ବାଚନରେ ଭୋଟ ଦେଇ ସେମାନଙ୍କ ନାଗରିକ କର୍ତ୍ତବ୍ୟକୁ ପାଳନ କରିବେ। ସେ ନେଇ ଆମେ ଏହି ପଦକ୍ଷେପ ଆରମ୍ଭ କରିଛୁ। ବିଶେଷ କରି ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକ ଭୋଟରମାନଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।